ତ ହ୍ୟାଲୋ ଗାଇସ୍, ମୁଁ ହେଉଛି ଆପଣମାନଙ୍କର ଦେବ। ମୁଁ ଏକ ନୂତନ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ତ ଚାଲନ୍ତୁ, ଏହି ଭିଡ଼ିଓଟିକୁ ଆରମ୍ଭ କରିବା। ତ ଆଜି ମୁଁ ଆସିଥିଲି ଆମ ଘର ପାଖ ଆମ ସାନ ବାବା ଘରେ। ତ ଏଠି ଆମ ସାନ ମା ଆଉ ତାଙ୍କର ସାନ ପୁଅ ଯିଏ, ତାଙ୍କୁ ଖାଇବା ଖୁଆଉଛନ୍ତି। ଓଇ, ତ ଚାଲନ୍ତୁ, ଆପଣମାନଙ୍କୁ ଚାରିପାଖର ଦୃଶ୍ୟଟିକୁ ଦେଖେଇଦେବି। ତ ଏଠି ଅଛି ତାଙ୍କର ଘର। ଏ ଘରଟା ନଥିଲା ଆଗେ, ପୁରୁଣା ଘରଟି ଥିଲା, ଆମେ ରହୁଥିଲୁ ସେ ଟାଇମ୍ରେ। ତ ଏଠି ତାଙ୍କର ବନେଇଛନ୍ତି ପାଣି ଫାଣି ରଖିବା ପାଇଁ କିଛି ଜାଗା। ତାଙ୍କର ସେଠି ଚୁଲିଟି ଅଛି, ଯେଉଁଠି ଏବେ ବର୍ତ୍ତମାନ ଟାଇମ୍ରେ ରୋଷେଇ କରୁଛନ୍ତି। ବର୍ଷା ଟାଇମ୍ରେ ସେ ଭିତରେ ଅଛି ଚୁଲିଟା, ସେଠି ରୋଷେଇ କରିବେ। ତ ଏଠି କୁକୁଡ଼ା ଯାକ ପାଳିଛନ୍ତି, ତାଙ୍କ ପାଇଁ ଏଠି ଘର ବି ବନା ହେଇଛି କୁକୁଡ଼ା ପାଇଁ। ଆଉ ଏଇଟା ଅଛି ତାଙ୍କର ଛେଳି ପାଇଁ ଘର। ତ ତାଙ୍କର କେତୋଟି ଛେଳି ଅଛନ୍ତି, ତ ଏଠି ରଖୁଛନ୍ତି ତାଙ୍କେ। ତ ଏ ପାଖେ ସବୁ ବାସନ ଫାସନ ମଜାମଜି ହୁଏ ତାଙ୍କର। ଆଉ ଏପଟେ ଦେଖିବାକୁ ଗଲେ ଅନେକ ପ୍ରକାର ଗଛ ଯାକ ଲଗେଇଛନ୍ତି, ଯେମିତି ଆମ୍ବ ଗଛ, ତାପରେ ପଣସ ଗଛ ମଧ୍ୟ ରହିଛି। ଏଠି ରହିଛି କମଳା ଗଛ। ତ ଏଇଟା ବାବା, ସାନ ବାବା ଆମର ମିସ୍ତ୍ରୀ ଅଛନ୍ତି। ତ ଏଇଟା ତାଙ୍କର ପାଣି ଷ୍ଟୋର କରିବା ପାଇଁ ତାଙ୍କର ବନେଇଛନ୍ତି। ଆଉ ତ ଏପଟେ ମଧ୍ୟ ଗଛ ଫଛ ରଖାଯାଇଛି, ଲଗେଇଛନ୍ତି ତାଙ୍କେ। ଆଉ ତାଙ୍କର ଏଠି ଛେଳି ଦେଖନ୍ତୁ, ଛେଳି ତାଙ୍କର ଚାରିଟା, ବର୍ତ୍ତମାନ ଚାରିଟା ଛେଳି ଯାକ ଅଛନ୍ତି। ତ ଆଙ୍କେ ଆମର ସାନ ବାବା କଣ କେ ନାଇଁ ଭିଡ଼ିଓ ବନାଇଲି ନାଇଁ, ତାଙ୍କର ଛେଳି ବାନ୍ଧୁଛନ୍ତି। ତ ଏଠି ତାଙ୍କର ଗାଧୁଆ ପାଧୁଆ ହୁଏ ସବୁ। ଏ ପାଖେ ମଧ୍ୟ କେତେ ଗୁଡ଼ିଏ ଗଛ ଲଗେଇଛନ୍ତି। ଏଠି ତାଙ୍କର ଧାନ ଚାଷ କରାଯାଇଥିଲା, ବର୍ତ୍ତମାନ ତ କାଟି ଦିଆଯାଇଛି ଧାନ। ତ ଏଠି ତାଙ୍କର ଧାନ ଚାଷ ହେଇଥିଲା। ତ ପୂର୍ବରୁ ଏହି ଜାଗାରେ ପୁରୁଣା ଘରଟା ଥିଲା, ସେଠି ଆମେ ରହୁଥିଲୁ। ତା ସାଇଡ଼ରେ ମଧ୍ୟ ଛୋଟ କୁଡ଼ିଆଟିଏ ବନେଇଥିଲେ ଆମର। ସେଠି ବାବା ମା ସବୁ ରହୁଥିଲେ। ଏଠି ବଡ଼ ଘରେ ଆମର ସାନ ବାବା, ଜେଜେମା, ମୁଁ ରହୁଥିଲି। ତ ଏପଟେ ଦେଖନ୍ତୁ, ଏଠି ଖଟ ପଡ଼ିଛି। ମୁଁ ପୂର୍ବ ଭିଡ଼ିଓରେ ତମମାନଙ୍କୁ କହିଥିଲି କି ଏମିତିଆ ଖଟ ଯଦି ଥିବ ବୋଲେ ଗଛ ମୂଳରେ ପକେଇକି ଶୋଇବାର ମଜା ହିଁ କିଛି ଅଲଗା ବୋଲି। ତ ଯିଏ ଯିଏ ଜାଣିଥିବେ ତାଙ୍କେ ଭଲ ଭାବରେ ବୁଝିପାରୁଥିବେ, ଆଉ ଯିଏ ଜାଣିନଥିବେ ତାଙ୍କେ ବୁଝିବା ଟିକେ ନାଇଁ, ତାଙ୍କେ ବି ବୁଝିପାରିବେ। ତ ଏଠି ତାଙ୍କର ଧାନ ବି ହେଇଥିଲା, କଟା ହେଇଛି ତାଙ୍କର। ତ ସେପଟେ ବି ହେଇଛି ତାଙ୍କର ଧାନ। ଆଉ ଏଠି ତାଙ୍କେ ପନିପରିବା ଯାକ ଲଗେଇଥିଲେ, ଯେମିତି ଝୁଡ଼ଙ୍ଗ, ତାପରେ ସେଠି ଅଛି ବର୍ତ୍ତମାନ ହଳଦୀ ଅଛି, ଶିମ୍ବ ବି କରିଥିଲେ। ତ ଏତିକିରେ ମୁଁ ମୋ ଭିଡ଼ିଓଟା ଶେଷ କରିବା ପାଇଁ ଚାହିଁବି। ତ ଦେଖା ହେବ ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓ ମାଧ୍ୟମରେ। ତ ସେତିକି ପର୍ଯ୍ୟନ୍ତ ଟାଟା, ଜୟ ଜଗନ୍ନାଥ।